ବାଲେଶ୍ୱର ଦନ୍ତୁର ଫରେଷ୍ଟ ବିଟ୍ ହାଉସ୍ ଅନ୍ତର୍ଗତ ଦାରିପୋଖରୀ ଗାଁ ନିକଟରେ ଥିବା ପାଡ଼କଟା କେନାଲ ନିକଟରୁ ଏହି ବିରଳ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଏହାର ଆନୁମାନିକ ଓଜନ ପ୍ରାୟ 3 କେଜିରୁ ଅଧିକ ହେବ। ସୋର ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ରାଉତ ଏହି ବଜ୍ରକାପ୍ତାକୁ ଉଦ୍ଧାର କରିବା ପରେ ସୋର ବନ୍ୟପ୍ରାଣୀ ଅଫିସରକୁ ହସ୍ତାନ୍ତର କରିଛନ୍ତି।
ଗତକାଲି ରାତି 8ଟା ଖଣ୍ଡେ ସମୟରେ ଯେ ଆମର ଯେଉଁ ସୋର ଫରେଷ୍ଟ ରେଞ୍ଜର ଦନ୍ତୁର ବିଟ୍ ହାଉସ୍ ଅଛି, ସେଠି ସେ ଦାରିପୋଖରୀ ଗ୍ରାମର କିଛି ଯୁବକ ମୋତେ କଲ୍ କରିଥିଲେ ଯେ ଗୋଟେ ବଜ୍ରକପ୍ତା ସେମାନେ ସେ ବିଟ୍ ହାଉସ୍ ପାଖ ଥିବା ଛୋଟ କେନାଲ ଦେଖିବା ପାଇଁ ପାଇଛନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ ତାକୁ ଆସିକି ଉଦ୍ଧାର କରିଥିଲି ଏବଂ ଉଦ୍ଧାର କରିବା ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସୋର ଫରେଷ୍ଟ ଆମକୁ ହସ୍ତାନ୍ତର କରିଛି।
ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରମୋଦ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ନିହାତି ଯୋଉ ବିରଳ ଜାତିର ଯୋଉ ବଜ୍ରକପ୍ତା ଯୋଉ କୁହାଯାଉଛି, ବଜ୍ରକପ୍ତା ବାରମ୍ବାର ଏବେ କେବଳ ସୋର ଅଞ୍ଚଳ ନୁହେଁ, ବିଭିନ୍ନ ବି ଅଞ୍ଚଳରୁ ବଜ୍ରକପ୍ତା ଉଦ୍ଧାର କରାଯାଇଛି। ତା ଭିତରେ ମଧ୍ୟ ଏ ଯୋଉ ପାଖ ଔପଦା ବନ୍ୟାଞ୍ଚଳ ଯୋଉ ଅଛି, ତା ପାଖରେ ଯୋଉ ଅଛି ବଡ଼ପୋଖରୀ ଦନ୍ତୁରୁ ବିଟ୍ ହାଉସ, ବିଟ୍ ହାଉସର ଯେ ଅଛନ୍ତି କର୍ମକର୍ତ୍ତା ମାନେ, ସେ କାଲି ପାଖାପାଖି ଏକ ଯୋଉ ଡ୍ରେନ୍ ଥିଲା, ଡ୍ରେନ୍ ଏକ ପାଖରେ ସେମାନେ କାଲି ଖବର ପାଇଥିଲେ, ଗ୍ରାମବାସୀ ମାନେ ଖବର ପାଇଥିଲେ। ଖବର ପାଇବା ପରେ ସେମାନେ ହଉଛି ଯୋଉ ଅଛନ୍ତି ଆମର ବରଜ ଯୋଉ ବିଟ୍ ହାଉସ, ଯେ ତାଙ୍କ ଘର ଏଇ ପାଖାପାଖିର, ସେ ପ୍ରଦୀପ କୁମାର ରାଉତ, ସେ ତାଙ୍କ ସଙ୍ଗେ ସଙ୍ଗେ ଖବର ପାଇଥିଲେ। ଖବର ପାଇବା ପରେ ଯୋଉ ସ୍ଥାନୀୟ ଅଛି ଯୋଉ ଦନ୍ତୁରୁ ଯେ ବିଟ୍ ହାଉସରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଭାରତ ସିଂ, ତାଙ୍କୁ ସେ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଦୁଇ ଜଣ ମିଳିତ ଭାବରେ ଚଢଉ କରି ଯୋଉ ଦାରିପୋଖରୀ ଯୋଉ ବିଟ୍ ହାଉସ ଅଛି, ସେ ବିଟ୍ ହାଉସରେ ତାକୁ ରଖିଥିଲେ। ଆଜି ତାଙ୍କର ଯୋଉ ଅଛନ୍ତି ଉପର ଅଫିସର ମାନେ ଆସୁଛନ୍ତି ତାକୁ ନବା ପାଇଁ, ଏବଂ କେମିତି ଭାବରେ ଆସିଲା, କୋଉଠି କି କଣ ଆସିଲା, କେମିତି ତାର ବର୍ତ୍ତମାନ ସେ ଅଧିକ ତଦନ୍ତ କରାଯିବ। ଯେହେତୁ ବର୍ତ୍ତମାନ ଏ ପାଖରେ ବନ୍ୟ ଜଙ୍ଗଲ ଅଛି, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା କହିବା କଥା ଯେ ପାଖରେ ବନ୍ୟଜନ୍ତୁ ବନ୍ୟ ପାହାଡ ଅଛି, ସେଇଥିରୁ ଆସିଥିବା ବୋଲି ସେମାନେ ସୂଚନା କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠୁ ଆସିଲା, କି ବିକ୍ରି ପାଇଁ ଆସିଥିଲା, କି କଣ ଆସିଥିଲା, ତା ପାଇଁ ଏକ ତଦନ୍ତ ମଧ୍ୟ ଚାଲୁ ରହିବ।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।